ଅସନ୍ତୁଷ୍ଟଙ୍କ ଉପରେ ଭାରି ପଡ଼ିଲା ଗାନ୍ଧୀ ପରିବାର। ସୋନିଆ ରହିବେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା। ନେତୃତ୍ୱ ପରିବର୍ତ୍ତନ ସମ୍ପର୍କିତ ଚିଠି ପ୍ରସଙ୍ଗକୁ ନେଇ ସିଡବ୍ଲ୍ୟୁସିରେ ଝଡ଼ ପରେ ଡ୍ୟାମେଜ୍ କଣ୍ଟ୍ରୋଲ। ଆଭିମୁଖ୍ୟ ନରମ କଲେ ସିବ୍ବଲ ଏବଂ ଗୁଲାମ ନବୀ ଆଜାଦ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଘାଣ୍ଟୁଛି ସିବିଆଇ। ରୁମମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ଲଗାତାର ତୃତୀୟ ଦିନ ପାଇଁ ଜେରା। ସେପଟେ ରିୟାଙ୍କ ଓକିଲ କହିଲେ, ସିବିଆଇ ସମନ କଲେ ହାଜର ହେବେ ରିୟା। ଭାରତ ଚୀନ ସୀମା ବିବାଦକୁ ନେଇ ଚିଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତଙ୍କ ବଡ଼ ବୟାନ। ଆଲୋଚନା ବିଫଳ ହେଲେ ଯେକୌଣସି ସାମରିକ ବିକଳ୍ପ ନେଇ ବିଚାର କରିପାରେ ଭାରତ। ରାଜ୍ୟରେ କେବେ ଲାଗିବ କରୋନା ମୃତ୍ୟୁରେ ବ୍ରେକ୍? ଆଜି ଆଉ 10 ମୃତ୍ୟୁ ସହିତ 419କୁ ବଢ଼ିଲା ସଂଖ୍ୟା। ଏପଟେ ଚିନ୍ତା ବଢ଼ାଇଲା କଟକ। ଦିନିକିଆ ସଂକ୍ରମଣରେ ଖୋର୍ଦ୍ଧାକୁ ଟପି ସର୍ବାଧିକ 589 ଆକ୍ରାନ୍ତ। 6000 ମୁହାଁ ଜିଲ୍ଲାରେ ପଜିଟିଭ। କେବେ ଖୋଲିବ ରାଜ୍ୟରେ ଧର୍ମାନୁଷ୍ଠାନ? ଶୀଘ୍ର ନିଷ୍ପତ୍ତି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଲାଗି ହାଇକୋର୍ଟରେ ମିସ୍ କେସ୍। ଏପଟେ 5 ମାସ ଧରି ଠାକୁର ଦର୍ଶନରୁ ବଞ୍ଚିତ ପରେ କେମିତି ଛଟପଟ ଭକ୍ତ ଏବଂ ଦୁର୍ଦିନରେ ପୂଜକ ସେବକ, ଦେଖିବା ରିପୋର୍ଟ। ଆସନ୍ତା 10 ବର୍ଷରେ ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଜଗତସିଂହପୁରରେ ଷ୍ଟିଲ୍ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ସଜ୍ଜନ ଜିନ୍ଦଲଙ୍କ ଆଲୋଚନା। ଖୁବ୍ଶୀଘ୍ର ପ୍ରକଳ୍ପ ଆରମ୍ଭ ହେବା ନେଇ ନବୀନଙ୍କୁ ଅବଗତ କଲେ ଜିନ୍ଦଲ। ଏବଂ ଥମୁନାହିଁ ବଗଲା ଜମି ବିବାଦର ରାଜନୀତି। ବିକ୍ରି କବଲା ରଦ୍ଦ ଦାବିରେ ବିଜେପିର ଆନ୍ଦୋଳନ ଜାରି। ମାମଲାରେ ହସ୍ତକ୍ଷେପ ଲାଗି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପୁରୀ ବିଧାୟକଙ୍କ ଚିଠି। ଏଣେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଜିଲ୍ଲାପାଳଙ୍କୁ ହଟାଇବାକୁ କଂଗ୍ରେସର ଦାବି।